ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ।
ଫ୍ରେଣ୍ଡସ୍, ଅକ୍ଷୟ ତୃତୀୟା ପର୍ବ ବୈଶାଖ ମାସର ଶୁକ୍ଳ ପକ୍ଷର ତୃତୀୟ ତିଥିକୁ ପାଳନ କରାଯାଏ ଆଉ ଏଥର ଏହା ମେ 7କୁ ପଡ଼ିବ। ଫ୍ରେଣ୍ଡସ୍, ଏହି ଦିନ ବହୁତ ସୌଭାଗ୍ୟଶାଳୀ ଆଉ ଶୁଭମୟ ବୋଲି ମାନାଯାଏ। ଏହି ଦିନ ଆପଣ ଯେକୌଣସି ଶୁଭ କାମ ବିନା ଭାବିଚିନ୍ତି କରିପାରିବେ। ଫ୍ରେଣ୍ଡସ୍, ଏଥର ଅକ୍ଷୟ ତୃତୀୟାର ଖାସ୍ କଥା ଏହା ଅଟେ କି ଏଥର ପୁରା 10 ବର୍ଷ ପରେ ଚାରୋଟି ଗ୍ରହର ବିଶେଷ ମହାସଂଯୋଗ ବନୁଅଛି, ଯାହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସୂର୍ଯ୍ୟ, ଶୁକ୍ର ଆଉ ଚନ୍ଦ୍ର ନିଜର ଉଚ୍ଚ ରାଶିକୁ ଗୋଚର କରୁଛନ୍ତି, ତ ଏହାର ପ୍ରଭାବ ପୁରା 12ଟି ରାଶିକୁ ଦେଖିବାକୁ ମିଳିବ। ଅର୍ଥାତ୍ ଫ୍ରେଣ୍ଡସ୍, ମାନବ ଜୀବନ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ ଜାତକ ଅନୁସାରେ ଗ୍ରହର ପ୍ରଭାବ ଅଲଗା ଅଲଗା ହୋଇଥାଏ, ଯାହାଦ୍ୱାରା ଅଲଗା ଅଲଗା ରାଶି ଉପରେ, ଅଲଗା ଅଲଗା ଲୋକ ଉପରେ ଏହାର ଅଲଗା ଅଲଗା ପ୍ରଭାବ ପଡ଼ିଥାଏ। ଏହି ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଇଥାଏ, ତା ସହିତ ଭଗବାନ ପରଶୁରାମଙ୍କୁ ମଧ୍ୟ ପୂଜା କରାଯାଏ। ଏହାଛଡ଼ା ଫ୍ରେଣ୍ଡସ୍, ଏହା ମଧ୍ୟ ମାନ୍ୟତା ଅଛି କି ମାତା ଗଙ୍ଗା ସ୍ୱର୍ଗରୁ ଏହି ଦିନ ପୃଥିବୀରେ ଅବତାର ନେଇଥିଲେ। ତେଣୁ ଏହି ଦିନ ପବିତ୍ର ଗଙ୍ଗାରେ ସ୍ନାନ କଲେ ସବୁ ପାପ ଧୋଇ ହୋଇଯାଏ ଆଉ ସମସ୍ତ ମନୋକାମନା ମଧ୍ୟ ପୂରଣ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ଗୋଟେ ଗରିବକୁ ନିଜ ଘରକୁ ଡାକି ତାର ଆଦର ସତ୍କାର କରି ତାକୁ ଯଦି ଆପଣ ଭୋଜନ କରି ପଠାଇବେ, ସେତେବେଳେ ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ପ୍ରମାଣିତ ହେବ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ଧନଧାନ୍ୟର ବୃଦ୍ଧି ହେବା ସହ ସୁଖ ସମୃଦ୍ଧି ଭରି ରହିବ। ତା ସହିତ ଏହି ଦିନ ଆପଣ ରୋଜଗାରର କିଛି ଭାଗ ଦାନ ନିଶ୍ଚୟ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡ, ସେଇ ପାଞ୍ଚଟି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ ଜାଣିବା, ଯେଉଁମାନଙ୍କ ଭାଗ୍ୟ ପୁରାପୁରି ଚମକିପାରେ, ଏମାନେ ପୁରା ଭାଗ୍ୟଶାଳୀ ରହିବେ। ଫ୍ରେଣ୍ଡ, ସେ ପାଞ୍ଚଟି ସୌଭାଗ୍ୟଶାଳୀ ରାଶି ହେଲେ ମେଷ ରାଶି, କୁମ୍ଭ ରାଶି, କର୍କଟ ରାଶି, ସିଂହ ରାଶି ଆଉ ମୀନ ରାଶି। ଫ୍ରେଣ୍ଡସ୍, ଏହି ସେଇ ପାଞ୍ଚଟି ରାଶି ଅଟନ୍ତି ଯାହାଙ୍କ ପାଇଁ ଏହି ଦିନ ଅର୍ଥାତ୍ ଅକ୍ଷୟ ତୃତୀୟା ଦିନ ବହୁତ ଶୁଭ ରହିବ। ଏମାନଙ୍କ ଗ୍ରହ ଏହି ସମୟରେ ଏମାନଙ୍କ ପକ୍ଷରେ ରହିବ। ଏମାନଙ୍କୁ ଅପାର ସଫଳତା ମିଳିବ ଆଉ ଧନଧାନ୍ୟରେ ବୃଦ୍ଧି ହେବ। ଚାରୋଟି ଗ୍ରହ ଆପଣଙ୍କୁ ସବୁ କାମରେ ସଫଳତା ଦେବେ, ଆପଣଙ୍କୁ ଉନ୍ନତି ହିଁ ଉନ୍ନତି ହେବ। ତ ଫ୍ରେଣ୍ଡସ୍, ଅକ୍ଷୟ ତୃତୀୟାରେ ଏହି ପାଞ୍ଚଟି ରାଶିର ଲୋକ ମହାଭାଗ୍ୟଶାଳୀ ରହିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ରାଶି ମଧ୍ୟ ଏଥିରେ ଅଛି, ତେବେ ନିଶ୍ଚୟ ଆପଣ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଲା ତେବେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ ଫ୍ରେଣ୍ଡସ୍।